ୱକ୍ଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ଥମୁନି ବିସ୍ଫୋରଣ। ରାଜ୍ୟସଭାରେ ଦଳୀୟ ସାଂସଦଙ୍କ ଆଭିମୁଖ୍ୟ ନେଇ ମୁହଁ ଖୋଲୁଛନ୍ତି ଜଣେ ପରେ ଜଣେ ଦଳର ବରିଷ୍ଠ ନେତା। ଏହି ପ୍ରସଙ୍ଗରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଛନ୍ତି, ରାଜ୍ୟସଭାରେ ଭୋଟିଂ ବେଳେ କିଏ ଏବଂ କାହିଁକି ନିଷ୍ପତ୍ତି ବଦଳାଇଲା, ଏନେଇ ନବୀନ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ଏହି ଘଟଣାକୁ ନେଇ ବିଜେଡି ବ୍ୟାକଫୁଟକୁ ଗଲା। ଏହା ସହିତ ସେ କହିଛନ୍ତି, ବିଜେଡିରେ ଏକ ବିସ୍ମୟଜନକ ଅବସ୍ଥା ତିଆରି ହୋଇଛି। ଶଙ୍ଖ ଭବନରେ ବୈଠକ ବସି ନିଷ୍ପତ୍ତି ହୋଇଥିଲା ବିଲ୍କୁ ବିରୋଧ କରିବେ, କିନ୍ତୁ ପରେ କାହିଁକି ନିଷ୍ପତ୍ତିରେ ପରିବର୍ତ୍ତନ କରାଗଲା, ଯାହା ବିଭ୍ରାନ୍ତି ତିଆରି କରିଛି, ଯେଉଁଥିପାଇଁ ନବୀନଙ୍କୁ ଦଳର ବରିଷ୍ଠ ନେତାମାନେ ଭେଟିଛନ୍ତି। ପାର୍ଟିରେ କନଫ୍ୟୁଜନ ଦୂର ହେବା ଦରକାର। ପ୍ରକୃତ କଥା କ'ଣ ନବୀନ ହିଁ କହିପାରିବେ। ନବୀନ ସବୁ ଜାଣନ୍ତି। ପ୍ରତ୍ୟେକ ଦଳର ଗୋଟିଏ ବିଚାରଧାରା ରହିଛି। ବିଜେଡି ସମାଜବାଦ, ଧର୍ମ ନିରପେକ୍ଷତା, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରେ ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ଏନେଇ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ରାଜ୍ୟସଭାରେ ୱାକଫ ବିଲ୍ ଭୋଟିଂ ବେଳେ ବିଜେଡିର କିଛି ସାଂସଦ ସମର୍ଥନ କରିବା, କିଛି ବିରୋଧ କରିବା ଏବଂ ଯାହାକୁ ନେଇକି ଏକ ବଡ଼ ବିବାଦ ବର୍ତ୍ତମାନ ବିଜେଡି ତିଆରି ହେଇଛି। ଆଉ ବରିଷ୍ଠମାନେ ନବୀନଙ୍କୁ ଭେଟୁଛନ୍ତି ଏବଂ କାହିଁକି ଏଭଳି ନିଷ୍ପତ୍ତି ପରିବର୍ତ୍ତନ ହେଲା, ବିଶେଷ କରିକି କୋଉ ସାଂସଦ ମାନେ ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ବିପକ୍ଷରେ ଭୋଟ ଦେଇଛନ୍ତି, ଏମିତିକି ସସ୍ମିତ ପାତ୍ରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ତ ଏଭଳି ଏକ ସ୍ଥିତିରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଏକକ ନେତୃତ୍ୱ ଆଉ ସମଦୂରତା କଥା କହୁଥିବା ବିଜେଡି ବର୍ତ୍ତମାନ ଏକ ବଡ଼ ବିବାଦ ଯୋଉ ତିଆରି ହେଉଛି, ନେତାମାନେ ଭେଟୁଛନ୍ତି ନବୀନଙ୍କୁ ଯାଇକି, ତ ୟାକୁ କେମିତି ଦେଖୁଛନ୍ତି ଯୋଉ ସ୍ଥିତି ବର୍ତ୍ତମାନ ତିଆରି ହେଇଛି ବିଜେଡି?
ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ଭେଟିବା ଏକ ଆବଶ୍ୟକତା। କାହିଁକି ସମସ୍ତେ ଆମେ ଜାଣିଥିଲେ, ଯେହେତୁ ଧର୍ମ ନିରପେକ୍ଷତା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ, ସେଥିପାଇଁ ଯୋଉ ସାଂସଦମାନଙ୍କର ବୈଠକ ହେଇଥିଲା ନବୀନଙ୍କ ଅଧ୍ୟକ୍ଷତାରେ ଏବଂ ଇଫତାର ପାର୍ଟିରେ ମଧ୍ୟ ବି ଯାହା ନବୀନ ଘୋଷଣା କରିଥିଲେ, ସ୍ଥିର ହୋଇଥିଲା ଯେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରାଯିବ। ବିସ୍ମୟ ସୃଷ୍ଟି କରିଛି ଏଇଠି ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ନିଷ୍ପତ୍ତି ପରିବର୍ତ୍ତନ ହେଇଛି। ସମସ୍ତେ ବିଲ୍ର ବିରୋଧରେ ଭୋଟ ଦେଇଥାନ୍ତେ, ବର୍ତ୍ତମାନ ହେଇଛି ଭାଗ ଭାଗ ହେଇଯାଇଛନ୍ତି। କିଏ ବିଲ୍ର ବିରୋଧରେ ଭୋଟ ଦେଇଛନ୍ତି, କିଏ ବିଲ୍ର ସପକ୍ଷରେ ଭୋଟ ଦେଇଛନ୍ତି, କିଏ ବା ନିଜକୁ ଆବଷ୍ଟେନ୍ କରିଛନ୍ତି। ଏ ଅବସ୍ଥା ସୃଷ୍ଟି ହେଇଛି ଗୋଟେ। ଯେହେତୁ ଏ ଗୋଟେ ଅଭାବନୀୟ ଅବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ଅନେକ ବିସ୍ମିତ ହେଇଛନ୍ତି, ବ୍ୟସ୍ତ ହେଇଛନ୍ତି। ସେଥିପାଇଁ ସବୁ ଯୋଉ ବରିଷ୍ଠ ନେତାମାନେ ଯାଇକି ମଧ୍ୟ ଦଳର ସୁପ୍ରିମୋକୁ ଭେଟୁଛନ୍ତି। କାହିଁକି ପରିବର୍ତ୍ତନ ହେଲା? ଗୋଟେ ତ ନିଷ୍ପତ୍ତି ହେଇଥିଲା, କାହିଁ ପରିବର୍ତ୍ତନ ହେଲା? ଇଏ ଦେଲେ ଆପଣଙ୍କ ଯୋଉ ବାର୍ତ୍ତା ଦେଲେ ସସ୍ମିତ ପାତ୍ର, ସେ କେମିତି ଦେଲେ, କାହା କଥାରେ ଦେଲେ, ଏଇସବୁ କଥା ପ୍ରଶ୍ନ ସବୁ ଉଠୁଛି। ସମସ୍ତେ ଭେଟି କହିଛନ୍ତି। ମୁଁ କହିଦିଏ, ଏ ସବୁ କଥା, ସବୁ ସନ୍ଦେହର ବାତାବରଣର ଅବସାନ ଘଟିବ। ମନରେ ଯୋଉ ପ୍ରଶ୍ନ ଅଛି, ଏ ପ୍ରଶ୍ନର ଉତ୍ତର ମିଳିଯିବ ଯୋଉଦିନ ନବୀନ ବାବୁ ସବୁର ହର୍ତ୍ତା କର୍ତ୍ତା ଯିଏ, ଯୋଉଦିନ ୟା ଉପରେ ସେ ବାର୍ତ୍ତା ଦେଇଦେବେ, ପ୍ରକୃତ ଘଟଣା କ'ଣ ଘଟିଛି, କାହିଁ ଘଟିଛି, କୋଉ ପରିପ୍ରେକ୍ଷୀରେ ଘଟିଛି, ସେ ହିଁ କହିପାରିବେ। ସେ ମୋ ବିଶ୍ୱାସ କହିବେ ନିଶ୍ଚୟ ଯଥା ସମୟରେ ସେ ଏହାର ସ୍ପଷ୍ଟୀକରଣ ଦଳର ନେତାମାନଙ୍କୁ, ଦଳର କର୍ମୀମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ବି ଜଣାଇଦେବେ।
ନିଷ୍ପତ୍ତି ପରବର୍ତ୍ତୀ ସମୟରେ ବଦଳା ଯାଇଥିଲା, ଏମିତି ତ ହେଇନାଇପାରେ ଯେ ସାଂସଦମାନେ ଆଉ ଦଳର କଥା ମାନିବେନି ବା ମାନୁନାହାନ୍ତି ନା? ନିଷ୍ପତ୍ତି ପରିବର୍ତ୍ତନ ପରବର୍ତ୍ତୀ ସମୟରେ କରାଯାଇକି ପୁଣି ଥରେ ସାଂସଦମାନଙ୍କୁ କୁହାଯାଇଥିଲା?
ଯାହା ତ ଆମେ ସବୁ ଗଣମାଧ୍ୟମରେ ସବୁ କଥା ଆପଣ ଚର୍ଚ୍ଚା କରିସାରିଲେଣି, ମୁଁ ଅନ୍ୟ କଥା ଭିତରୁ ଯିବାକୁ ଚାହୁଁନି। ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା, ନିଷ୍ପତ୍ତିର ପରିବର୍ତ୍ତନ ହେଇଛି, ନିଷ୍ପତ୍ତିର ପରିବର୍ତ୍ତନ ହେଇଛି। କୋଉ ପରିପ୍ରେକ୍ଷୀରେ ପରିବର୍ତ୍ତନ ହେଇଛି, କଣ କିଏ ନିର୍ଦ୍ଦେଶ ଦେଇଛନ୍ତି, କଣ କରିଛନ୍ତି, ମୁଁ କହିଦିଏ ଆପଣଙ୍କୁ। ସସ୍ମିତ ପାତ୍ର ନିଜେ ଯେ କଥା କହିଥିବେ ତା ନୁହେଁ, ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତିରେ କିଛି ପରିବର୍ତ୍ତନ ଆସିପାରିଥାଏ ଏକଥା ସବୁ କହିଦିଏ, ଆପଣ ମୁଁ କଥାବାର୍ତ୍ତା ହଉଛନ୍ତି, ଖାଲି ଆମେ ଅନୁମାନ ଉପରେ କଥାବାର୍ତ୍ତା ହଉଛନ୍ତି। ଏହାର ପ୍ରକୃତ ଘଟଣାଟା କଣ ଯେ ଦଳର ଯିଏ ମାଲିକ ସେ ହିଁ ପ୍ରକୃତ ଚିତ୍ର ଦେଇପାରିବେ। ଆଶା କରିବା ଆମେ ତାଙ୍କର ପ୍ରକୃତ କଥା ମିଳିଯିବ ତାଙ୍କଠୁ।
ଏକଥା ବି କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସଂସଦ ପାତ୍ର ମଧ୍ୟ ଗଣମାଧ୍ୟମରେ କହିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ତାଙ୍କୁ ନବୀନ ନିବାସରୁ କଲ୍ ଯାଇଥିଲା ଏବଂ ୟାର ପରେ ଯଦି ଦେଖିବା, ଦେବାଶିଷ ସାମନ୍ତରାୟ ଯିଏକି ସାଂସଦ ଅଛନ୍ତି, ଭୋଟ ଦେଇନାହାନ୍ତି ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୁଖ୍ୟ ପରାମର୍ଶଦାତା ଏଥିପାଇଁ ଦାୟୀ, ମୁଖ୍ୟ ପରାମର୍ଶଦାତାଙ୍କ ନିର୍ଦ୍ଦେଶରେ ସବୁ ହେଇଛି।
ସେ ଜାଣିଥିବେ, ଯଦି ଖବର ତାଙ୍କ ପାଖରେ ଥିବ। ସେ କହୁଛନ୍ତି ମୋ ପାଖରେ ତ ଏତେ ଖବର ନାହିଁ।
ଅର୍ଥାତ୍ ପାଣ୍ଡିଆନ ହିଁ କରିଛନ୍ତି ବୋଲି ସବୁ।
ମୁଁ କାହିଁକି, ବ୍ୟକ୍ତି ବଡ ନୁହେଁ, ଦଳ ବଡ। ଦଳ ଗୋଟେ ନିଷ୍ପତ୍ତି ନେଇଥିଲା, ଦଳ ନିଷ୍ପତ୍ତି ପୁଣି ପରିବର୍ତ୍ତନ ହେଇଛି। କାହିଁକି ପରିବର୍ତ୍ତନ ହେଇଛି, କୋଉ ପୃଷ୍ଠଭୂମିରେ ପରିବର୍ତ୍ତନ ହେଇଛି, କୋଉ କାରଣରୁ ପରିବର୍ତ୍ତନ ହେଇଛି? ଦଳରେ ଅଧେ ଗୋଟେ ଆଡେ ଭୋଟ ଦେଲେ, ଦଳେ ବିରୋଧରେ ଭୋଟ ଦେଲେ, ଦଳ ସପକ୍ଷରେ ଭୋଟ ଦେଲେ, ଗୋଟେ ବିଭାଜନ ଅବସ୍ଥା ଆସିଛି କାହିଁକି, କାରଣ କଣ? ଏ କାରଣଟାକୁ ଜାଣିବା ପାଇଁ ସେମାନେ ଚାହୁଁଛନ୍ତି।
କଣ ଭୟ ନା ବାଧ୍ୟବାଧକତା?
କିଛି ଶୁଣନ୍ତୁ, ଆପଣଙ୍କୁ କହିଦିଏ, ଆଗେ ପ୍ରକୃତ ଘଟଣା ଜାଣିବା। ଦଳ ତ ନିଷ୍ପତ୍ତି ଗୋଟେ ନେଇଥିଲେ, ଏ ପରିବର୍ତ୍ତନ ହେଇଛି, ପ୍ରକୃତ ଦଳ ତରଫରୁ ହେଇଛି କି ଅନ୍ୟ କୋଉ ତରଫରୁ ହେଇଛି, ଆଉ କାହିଁ ଜାଣିବା ଆମେ ତାକୁ ଜାଣିବାକୁ ସବୁ କଥା ଆପଣ ଆଲୋଚନା ସବୁ କଥା କରିସାରିଲେଣି ଆପଣ ତାକୁ। ତ ନିର୍ବାଚନ ବେଳରୁ କିଛି ଭୁଲ ତ୍ରୁଟି ଲାଗି ରହିଛି। ସେ ତ୍ରୁଟି କେମିତି ସଂଶୋଧିତ ହବ, ପୁଣି ଦଳ କେମିତି ଆଗକୁ ଯାଇପାରିବ, ଏ ବିଚାର ବିମର୍ଶ ଦଳ ଭିତରେ ଆରମ୍ଭ ହେଇଥିଲା ସବୁ। ନବୀନ ବାବୁ ଘନ ଘନ ବୈଠକ ସବୁ ନେତାମାନଙ୍କ ସାଙ୍ଗେ କରୁଥିଲେ। ଆମମାନେ ସବୁ ମଧ୍ୟ ପରାମର୍ଶ ଦଉଥିଲୁ, ସବୁ ଦଳକୁ ସଂଗଠିତ କର, ଏକଜୁଟ ହୁଅ। କିନ୍ତୁ ଏଇ ଯୋଉ ଘଟଣାଟି ଆସିଗଲା, ଇଏ ଗୋଟାଏ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଦେଇଛି। ମୁଁ ଆଶା କରିବି ଏ ବାତାବରଣକୁ ପୁଣି ସଠିକ ବାଟକୁ ଆଣିବା ପାଇଁ ନବୀନ ବାବୁ ନିଶ୍ଚିତ ଭାବରେ ଠିକ ଠିକ ଖବର ଦେବେ ଆମମାନଙ୍କୁ।
ନବୀନ ସାମ୍ନାକୁ ଆସିବା ଦରକାର, ନେତାମାନଙ୍କୁ ସ୍ପଷ୍ଟ କରିବା ଦରକାର ଯେ କୋଉଠି ତ୍ରୁଟି ହେଲା, ଆକ୍ଚୁଆଲି ନିଷ୍ପତ୍ତି ବଦଳା ଯାଇଥିଲା ନା ସାଂସଦ ମାନେ ତାଙ୍କ କଥା ମାନିନଥିଲେ।
ପ୍ରଶ୍ନ ଗୁଡାକର ସଠିକ ଉତ୍ତର କିଏ ଦେଇପାରିବ? ପ୍ରଶ୍ନବାଚୀ ସମସ୍ତେ ହେଇଛନ୍ତି। ଯୋଉ ପ୍ରଶ୍ନ ଉଙ୍କି ମାରୁଛି, ଏ ପ୍ରଶ୍ନ ଉତ୍ତର କୋଉଠି ମିଳିବ? କେବଳ ସେଇ ସୁପ୍ରିମୋ ଯାହା କହିବେ ସେଇଠୁ ମିଳିବ ନା, ଆଉ ସେ ହିଁ ସ୍ପଷ୍ଟ କରିପାରିବେ ସେ ଘଟଣାକୁ। ତେଣୁ ଅନ୍ୟ କେହି ଯିଏ ଯାହା କହନ୍ତୁ, ଏସବୁ ଉଡ଼ା ଖବର ହେଇପାରେ, ଖବର ଠିକ ହେଇପାରେ, ଭୁଲ ହେଇପାରେ। ସେସବୁ ଉଡ଼ା କଥା ସବୁ ମୁଁ କହେନି, ତ କହିବାକୁ ଚାହୁଁନି। ମୋ ଆଗରେ ପ୍ରଶ୍ନ ହଉଛି, ନିଷ୍ପତ୍ତି ଗୋଟା ହେଇଥିଲା, ଆଉ ଗୋଟେ ନିଷ୍ପତ୍ତି ପରିବର୍ତ୍ତନ ହେଲା। ସମସ୍ତେ ରାଜିବା ଜାଣିବାକୁ ଚାହୁଁଛନ୍ତି କାହିଁକି ପରିବର୍ତ୍ତନ ହେଲା, କୋଉ ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା। ଏସବୁ ଏ ପ୍ରଶ୍ନ ସବୁ ସମସ୍ତ ମନରେ ଉଙ୍କି ମାରୁଛି। ଏ ପ୍ରଶ୍ନର ଉତ୍ତର କେବଳ ନବୀନ ବାବୁଙ୍କ ସ୍ପଷ୍ଟୀକରଣ ହିଁ ସମାଧାନ କରିପାରିବ।
ଯଦି ନିଷ୍ପତ୍ତି ପରିବର୍ତ୍ତନ ନ ହେଇଥାଏ, ଯାହା ଅଭିଯୋଗ ହେଉଛି ଯେ ସେଟା ଯଦି ସତ ହେଇଥାଏ ଯେ କଲ୍ ଯାଇଥିଲା, ନବୀନ ନିବାସକୁ କଲ୍ ଯାଇଥିଲା, କିଏ କଲ୍ କରିଥିଲା, ଏସବୁ ଉପରେ ବି ସାମ୍ନାକୁ ଆସିବା ଦରକାର। ଯଦି ସାଂସଦ ମାନେ ମାନି ନଥିବେ, କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆସିବ, ନବୀନ ବାବୁ କହିଲା ପରେ ସବୁ ଘଟଣା ଆସିପାରିବ। ଦଳର ସବୁ ବରିଷ୍ଠ ନେତାମାନେ ସବୁ ଯେଉଁମାନେ କନସର୍ନ ଉଦ୍ବେଗ ପ୍ରକାର କହୁଛନ୍ତି, ଯାହା ତ ନିର୍ବାଚନ ହେଇଯାଇଛି ହେଇଯାଇଛି, ଦଳକୁ କେମିତି ସଂଗଠିତ କରିବା, ଦଳକୁ ପୁଣି ପୁନର୍ବାର କେମିତି ଦଳ କ୍ଷମତାକୁ ଆସିବ, ବଡ ଦଳ ଏବେ ବି ଅଛି, କେମିତି ଆହୁରି ଲୋକଙ୍କର ଆସ୍ଥାଭାଜନ ହେଇପାରିବ, ଗୋଟେ ଉଦ୍ୟମ ଗୋଟେ ଚାଲିଛି ଦଳ ଭିତରେ। ସେତେବେଳେ ଏ ଖବରଟା ଟିକେ ଦଳକୁ ବ୍ୟାକଫୁଟକୁ ନେଇଯାଉଛି। ସେଥିପାଇଁ ମୋର ବିଶ୍ୱାସ, ସନ୍ତୋଷଜନକ ଉତ୍ତର, ଯଥାର୍ଥ ଉତ୍ତର ମାନ୍ୟବର ବିରୋଧୀ ଦଳ ନେତା, ଦଳର ସଭାପତି ନବୀନ ବାବୁ ଯଥା ସମୟରେ ଯଥାଶୀଘ୍ର ଦେବେ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଏବଂ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ମଧ୍ୟ କହୁଛନ୍ତି ଯେ ଏକ ବିସ୍ମୟ ରୂପକ ସ୍ଥିତି ବର୍ତ୍ତମାନ ତିଆରି ହେଇଛି ଏବଂ ଏଥିପାଇଁ ନବୀନ ବାବୁ ସାମ୍ନାକୁ ଆସିବା ଦରକାର, ଷ୍ଟେଟମେଣ୍ଟ ରଖିବା ଦରକାର ଯେ ନିଷ୍ପତ୍ତି କ'ଣ ପାଇଁ ପରିବର୍ତ୍ତନ କରାଗଲା, ନା ଦଳର ନିଷ୍ପତ୍ତିକୁ କେଉଁ ସାଂସଦମାନେ ମାନିଲେନି। ତେଣୁ ନବୀନ ବାବୁ ସାମ୍ନାକୁ ଆସିକି ସବୁ କଥା ସ୍ପଷ୍ଟ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।